ୟେସ୍ ଗାଇସ୍, ଫାଇନାଲି ଗୋଟେ ଗାଡ଼ି ରଖିଛନ୍ତି। ଚାଲ ଆମେ ପଚାରିବା ଭାଇଙ୍କୁ। भैया, आगे छोड़ दोगे? आगे आगे। ତ ଫାଇନାଲି ଗାଇସ୍, ଜଣେ ଭାଇ ବର୍ତ୍ତମାନ ଗାଡ଼ି ରଖିଛନ୍ତି। ଚାଲ, आगे आगे आगे, लिफ्ट लिफ्ट। तो मेरे को थोड़ा कैंप लगाना है नाइट स्टे के लिए। कहीं पे भी थोड़ा स्पेस दे दोगे तो रह जाऊंगा मैं, ऐसे ही रह के आता हूँ। ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଗୋଆର କାଲୁନଗୁଟ ସହରରୁ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖୁଛନ୍ତି, ମୁଁ ଗୋଆକୁ ଆସି ଗୋଆରେ ରହି ଗୋଆର ବହୁତ ସାରା ଜାଗାକୁ ଏକ୍ସପ୍ଲୋର କରିଛି। ତ ବର୍ତ୍ତମାନ ସମୟ ହେଇଯାଇଛି ଗୋଆ ସିଟିକୁ ଛାଡ଼ିବାର। ତ ଗୋଆକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ମୁଁ ଏବେ ଅଛି ବର୍ତ୍ତମାନ ଗୋଆରେ ଆଣ୍ଡ ଆଜି ମୋତେ ଯିବାର ଅଛି ମହାରାଷ୍ଟ୍ର କୋଲ୍ହାପୁର, ଯାହାର ଡିଷ୍ଟାନ୍ସ ହେଉଛି 200 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି ଏଇ 200 କିଲୋମିଟର ମୁଁ କେମିତି ଫ୍ରିରେ ଟ୍ରାଭେଲିଂ କରୁଛି, ଏଇ 200 କିଲୋମିଟରରେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରୁଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for Free. ମୁଁ ଏବେ ଅଛି ବର୍ତ୍ତମାନ ଗୋଆର କାଲୁନଗେଟ୍ ଷ୍ଟ୍ରିଟ୍ ଭିତରେ। ତ ଏଇଠୁ ମୋତେ ମେନ୍ ରୋଡ଼କୁ ଯିବା ପାଇଁ ପଡ଼ିବ, ଯାହାର ଡିଷ୍ଟାନ୍ସ ହେଉଛି 5 କିଲୋମିଟର। ତ ଆମେ ଦେଖିବା କି ଏଇ ଷ୍ଟ୍ରିଟ୍ ଭିତରେ ବି ଆମକୁ ଲିଫ୍ଟ ମିଳୁଛି ନା ନାହିଁ। ଆମେ ଟ୍ରାଏ କରିବା, କାହିଁକିନା ଏଇଠି ୱିଥାଉଟ୍ ହେଲମେଟ୍ରେ ଲୋକମାନେ ଲିଫ୍ଟ ଦେବାର ଚାନ୍ସେସ୍ ବହୁତ ହି କମ୍। ତାପରେ ମଧ୍ୟ ଆମେ ଟ୍ରାଏ କରିବା। ସାର୍, आगे जा रहे हो? आगे जा रहे हो? ଓକେ, ଦୁଇ ଜଣ ବି ଗଲେ ହେରି। आगे जा रहे हो भैया? सर, आगे तो छोड़ दोगे? आगे जा रहे हो भैया? आगे जा रहे हो? यस गाइस, फाइनली हमारा फास्ट लिफ्ट मिल गया। Sir, thank you. Now I am travelling all India without money. Thank you. Today first lift. Yes, मजा आ गया। Thank you ଭାଇ। ଆଜିର ଫାଷ୍ଟ ଲିଫ୍ଟ ମୋତେ ମିଳିଗଲା ସାର୍ଙ୍କ ତରଫରୁ। ତ ଦେଖିବା ସାର୍ କେଉଁ ପର୍ଯ୍ୟନ୍ତ ଯାଉଛନ୍ତି।
ଓଡ଼ିଶାର କି?
ହଁ, ଓଡ଼ିଶାର। ଆଚ୍ଛା, ତମେ ଓଡ଼ିଆ କି?
ନା, ମୁଁ ଆସାମର, କିନ୍ତୁ ମୁଁ ଓଡ଼ିଆ ଶିଖିଛି।
ଆଚ୍ଛା, ଆସାମର କିନ୍ତୁ ଓଡ଼ିଆ ଶିଖିଛନ୍ତି। ଚାଲ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଦେଖିବା ଭାଇଙ୍କ ସହିତ ଆମେ କେତେ ଦୂର ଯାଇପାରୁଛନ୍ତି। ଏଇ ସକାଳର ଫାଷ୍ଟ ଲିଫ୍ଟରେ ଭାଇଙ୍କ ସହିତ ମୁଁ 500 ମିଟର ଆସିଗଲି ଆଣ୍ଡ ଭାଇ ବର୍ତ୍ତମାନ ଲେଫ୍ଟ ଭିତରକୁ ଯିବେ, ମୋତେ ଷ୍ଟ୍ରେଟ୍ ଯିବାର ଅଛି। ଭାଇ, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ସକାଳର ଫାଷ୍ଟ ଲିଫ୍ଟ ଥିଲା। ଓକେ ଭାଇ, thank you. आगे जा रहे हो भैया? आगे जा रहे हो सर? ଭାଇ, ଆପଣଙ୍କୁ କ'ଣ ଲାଗୁଛି, ଏଇ ରାସ୍ତାରେ ଆମକୁ ଲିଫ୍ଟ ମିଳିବ? ମୁଁ ଚାଲି ଚାଲି ବି ଯାଉଛି, ତା ସହିତ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ ବି କରୁଛି। ସାର୍, आगे जा रहे हो? ଷ୍ଟ୍ରିଟ୍ରେ ମିଳିବାର ଚାନ୍ସେସଟା ବହୁତ ହି କମ୍ ରହୁଛି ଭାଇ, ତ ସେଇଥିପାଇଁ ଏକ୍ସପେକ୍ଟ କରିବାଟା ବି ଭୁଲ। ଗୋଟେ କାର୍ ଆସୁଛି। ସାର୍, आगे जा रहे हो? କାର୍ ବି ପଳେଇଗଲା ଭାଇ। ଚାଲ ଚାଲ, କିଛି ଟେନସନ୍ ନେବାର ନାହିଁ, ଚାଲି ଚାଲି ଯିବା, ଦେଖିବା ଆମକୁ କେତେବେଳେ ମିଳୁଛି। ଭାଇ, ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଜଣେ ସାର୍ ଗାଡ଼ି ରଖିଛନ୍ତି। मेन रोड तक छोड़ दोगे मतलब?
मैं मापसा तक जा रहा हूँ।
हाँ, ओके, छोड़ दोगे? ओके, उधर बैठ जाओ गाड़ी में।
हाँ, बैठ जाओ।
Okay, thank you sir. Today second lift. Actually now I am travelling all India without money.
Okay, without money. Okay.
Yes sir, only hitchhiking. Okay, thank you. So guys, ଆଜିର ସେକେଣ୍ଡ ଲିଫ୍ଟ ମୋତେ ମିଳିଗଲା ସାର୍ଙ୍କ ତରଫରୁ। ମୋର ଯେଉଁ କାର୍ଡ଼ବୋର୍ଡ଼ ଅଛି, ସେ ଦେଖିକିରି ସେ ରଖିଛନ୍ତି। ମୁଁ ବହୁତ ଲୋକଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ବହୁତ ହି କମ୍ ଲୋକ ଲିଫ୍ଟ ଦେଉଛନ୍ତି। କିନ୍ତୁ ସାର୍ ମାନେ ମୋର କାର୍ଡ଼କୁ ଦେଖି ସେମାନେ ରଖିଲେ ଲିଫ୍ଟ ଦେବା ପାଇଁ। ସେଇଥିପାଇଁ ସାର୍ଙ୍କ ସହିତ ମୁଁ ବସିଗଲି। ଦେଖିବା ସାର୍ଙ୍କ ସହିତ ମୁଁ କେତେ ଦୂର ଯାଇପାରୁଛି। ତ ଭାଇଙ୍କ ସହିତ କିଛି ବାଟ ଆସିଲା ପରେ ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ବିଦାୟ ଜଣାଇବାର। भैया, thank you.
अरे, मोस्ट welcome भाई।
Sir, thank you.
और Best of luck, all the best.
Okay. Thank you, thank you, thank you. ତ ବର୍ତ୍ତମାନ ମୁଁ ଏବେ ମେନ୍ ରୋଡ଼କୁ ଛାଡ଼ିବି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଯାଉଛି ମାପସୁଆ ବୋଲି ଗୋଟେ ଜାଗା ଅଛି, ସେଇ ରାସ୍ତାକୁ ଯାଉଛି। କିନ୍ତୁ ମୋତେ ଏଇ ଷ୍ଟ୍ରିଟ୍ରେ ମେନ୍ ରୋଡ଼କୁ ଯିବା ପାଇଁ ପଡ଼ିବ। ଏଇ ଷ୍ଟ୍ରିଟ୍ରୁ ମୋତେ ଆଉ 2 କିଲୋମିଟର ଯିବା ପାଇଁ ପଡ଼ିବ। ମୁଁ ଏବେ ଅଲରେଡ଼ି କାଲିଙ୍ଗେଟ୍ରୁ 3 କିଲୋମିଟର ଆସିଗଲି। ଜଣେ ଦୁଇଟା ଭାଇଙ୍କ ସହିତ ମୁଁ ଆସିଲି, ଜଣଙ୍କ ସହିତ 500 ମିଟର ଆଣ୍ଡ ଜଣଙ୍କ ସହିତ 1 କିଲୋମିଟର। ଭାଇ ଯେହେତୁ ସିଧା ଯାଉଥିଲେ, ତ ମୋତେ ଏଇ ଭିତରକୁ ଯିବା ପାଇଁ ପଡ଼ିବ। ଏଇଠୁ ଆଉ ରହୁଛି 2.5 କିଲୋମିଟର। 2.5 କିଲୋମିଟର ଗଲା ପରେ ମୁଁ ଯାଇ ପହଞ୍ଚିବି ମେନ୍ ରୋଡ଼ରେ। ମେନ୍ ରୋଡ଼କୁ ଗଲା ପରେ ଭାଇ, ଆମକୁ ଲିଫ୍ଟ ତ ମିଳିବାର ଚାନ୍ସେସ୍ ବହୁତ ହି ଅଧିକ ରହିଯିବ। ଚାଲ, ଆମେ ବର୍ତ୍ତମାନ ମେନ୍ ରୋଡ଼କୁ ଯିବା ପାଇଁ ଟ୍ରାଏ କରିବା ଆଣ୍ଡ ଦେଖିବା କି ଆମକୁ ଏଇ ରାସ୍ତାରେ ମଧ୍ୟ ମେନ୍ ରୋଡ଼କୁ ଯିବା ପାଇଁ ଆମକୁ ଲିଫ୍ଟ ମିଳିପାରୁଛି ନା ନାହିଁ। ସାର୍, आगे जा रहे हो? Okay, thank you. ଭାଇ, ଗୋଟେ ଅଡ଼ି କାର୍ ଥିଲା, ମୁଁ ଭାବିଲି ଚାଲ ଲିଫ୍ଟ ମାଗିଦେବା, ମିଳିଯିବ ପରା, କିନ୍ତୁ ସେ ମନା କରିଦେଲେ। ଓକେ, ନୋ ପ୍ରୋବ୍ଲେମ୍। ଚାଲ ଆମେ ଆଗକୁ ଯିବା ପାଇଁ ଟ୍ରାଏ କରିବା। ଆଚ୍ଛା, ସିଏ ସାର୍ ଜଣେ ସେପଟ ସାଇଡ଼କୁ ଗଲେ ଦେଖନ୍ତୁ, ସେଇଥିପାଇଁ I think ସେ ମନା କଲେ। ନୋ ୱରିଜ୍, ଚାଲ ଆଗକୁ ଦେଖିବା। ଆଗେ ଆଗେ।
ତ ଗାଇସ୍, ଫାଇନାଲି ଆଉ ଗୋଟେ ଲିଫ୍ଟ ମିଳିଯାଇଛି।
नजदीक है, नजदीक।
Okay, no problem. Okay, thank you sir.
You are from where?
I am from Odisha. Now I am traveling all India without money.
Jagannath Puri.
Yes, Jai Jagannath.
You are coming from Jagannath Puri. Money is not thinking.
Okay.
Money get everywhere. So talking and behaving, you get available for anywhere.
Yes.
You are not depending for money, huh? Please, money you get anywhere.
Yes. But now I am traveling all India without money.
Whatever it may be, look, God is great. You are also Jagannath Puri.
Yes.
That's why we are happy to hear from nice to meet you also. Nice to meet you.
Because everything is possible with God. Without God, I am nothing.
Okay, whatever it may be, it is, don't think negative.
Yes.
Think positive, get positive.
Yes.
Okay?
Think positive, get positive.
Yes.
Right. Thank you, sir. Today's third lift.
Don't worry, be happy, no BP. I am AP. Can I come here? Here.
Okay, no problem, sir.
Don't worry.
Okay, thank you.
Have a good day. Be careful.
Thank you for lift also.
Be careful for your behaving.
Thank you.
You are going for where you want now?
Kolhapur.
Kolhapur. Wow.
Yes, thank you.
Welcome.
ଯାଅ ସାର୍ କହିଲେ ତମ ବିହେଭିଅର ଭଲ ଲାଗୁଛି, ଆଉ କ'ଣ ଦରକାର ଭାଇ। ସାର୍ ମୋତେ ଲିଫ୍ଟ ଦେଇଦେଲେ, ବେଶୀ ବି ଆସିଲେନି ସେ, ମୋତେ ପାଖାପାଖି 200 ମିଟର ହିଁ ଦେଇଥିବେ। ସେ ଫାଷ୍ଟ ତ କହିଲେ କି ମୁଁ ପୁରା ପାଖକୁ ଯାଉଛି। ମୁଁ କହିଲି ଭାଇ, ଯେଉଁ ପର୍ଯ୍ୟନ୍ତ ଯାଉଛ ସେ ପର୍ଯ୍ୟନ୍ତ ଛାଡ଼ିଦିଅ। ତ ସାର୍ଙ୍କ ସହିତ ଆସିଗଲି। ତ ଚାଲ ଦେଖିବା ଆମେ ମେନ୍ ରୋଡ଼କୁ କେତେ ସମୟ ଭିତରେ ଯାଇ ପହଞ୍ଚି ପାରୁଛନ୍ତି। ଭାଇ, ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଜଣେ ଭାଇ ଆସି ଗାଡ଼ି ରଖିଛନ୍ତି। ଚାଲ ଭैया, Thank you.
କୋଉଠି ଯିବ କୋଉଠି? କୋଉଠି ଯିବ?
ଓଡ଼ିଆ କି?
ହଁ, ଓଡ଼ିଶା।
ଆରେ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ତମ ଭିଡ଼ିଓ ଦେଖେ।
ଦେଖନ୍ତି ଭିଡ଼ିଓ?
ସେ ଗ୍ୟାରେଜ ସେଠି କାମ ଅଛି, ତମେ ଦେଖିଲି।
ଆଚ୍ଛା, ଦେଖିକି ଆସିଛନ୍ତି।
ଦେଖାଯାଉ। ହଁ, ମୁଁ ଦେଖିଲି ତମକୁ। ଏଠି ଏବେ ତୁମେ ଗୋଆରେ କୋଉଠି ଯାଇଥିଲ ଏବେ?
ଗୋଆରେ ବୁଲାବୁଲି ସରିଗଲା, ଆଜି ଗୋଆରୁ ମହାରାଷ୍ଟ୍ର ରୁଟ୍ରେ ଯାଉଛି ଆଉ।
ମେନ୍ ରୋଡ଼ ପାଖରେ ଛାଡ଼ିଦେବି ତ?
ହଁ, ମେନ୍ ରୋଡ଼ ପାଖରେ। Thank you ଭାଇ। ତ ଭାଇ, ଆକ୍ଚୁଆଲି ମୁଁ ଚାଲି ଚାଲି ଆସୁଥିଲି, ଭାଇଙ୍କର ପଛରେ ଗୋଟେ ଗ୍ୟାରେଜ ଥିଲା, ଭାଇ ସେଇଠୁ ଦେଖିକିରି ମୋତେ ଗାଡ଼ି ଧରିକି ଆସିଛନ୍ତି ମୋତେ ଛାଡ଼ିବା ପାଇଁ।
ମୁଁ ଦେଖିଲି
ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଘରଟା ଭାଇ?
ଭାଇ, ମୋର ପାରାଦୀପ ଯାଉଥିଲି।
ପାରାଦୀପ, ଜଗତସିଂହପୁର। ଓକେ ଭାଇ, thank you so much for your help. ଆପଣଙ୍କ ଏମିତି ଲୋକମାନଙ୍କର ଭଲ ପାଇବା ମିଳୁଛି, ସେଇଥିପାଇଁ ଆମର ଯାତ୍ରାଟା ଆଉ ଟିକେ ସହଜ ହେଇଯାଉଛି। କାହିଁକିନା ଏଇଠୁ ମେନ୍ ରୋଡ଼ ଆହୁରି 2 କିଲୋମିଟର ସମଥିଙ୍ଗ ହେବ।
ଏଇ ତ ସେଇ ଆଗେ।
ଆଚ୍ଛା, ଆଉ 1.5 କିଲୋମିଟର ନା 1 କିଲୋମିଟର?
ହଁ, ସେ ଆଗେ ବ୍ରିଜ୍।
ଆଉ 1 କିଲୋମିଟର ଅଛି। ଭାଇ ଆସିକି ମୋତେ ମେନ୍ ରୋଡ଼ ପର୍ଯ୍ୟନ୍ତ ଛାଡ଼ିଦେଲେ, ସେଇଟା ହେଉଛି ବହୁତ ବଡ଼ କଥା।
ମୁଁ ଦେଖିଲି ତମକୁ ସେଠି ଦେଖିବା, ଦେଖିଛି କୋଉଠି ମୁଁ ମୋବାଇଲ
ଯାହା ହଉ ଭାଇ, ସେତିକି ଭଲ ପାଇବା ମିଳିଲା, ସେତିକି ବଡ଼ କଥା।
ଦେଖିଛି ତମକୁ ଇନଷ୍ଟାଗ୍ରାମରେ, ତମ ଭିଡ଼ିଓ ଦେଖିଛି।
ଭିଡ଼ିଓ ଭଲ ହେଉଛି ତ?
ହଁ, ଭିଡ଼ିଓ ଭଲ ଅଛି।
ତ ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଭାଇ ମୋତେ ଆଣିକି ବର୍ତ୍ତମାନ ମେନ୍ ରୋଡ଼ ପାଖରେ ଛାଡ଼ି ଦେଇଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ ମେନ୍ ରୋଡ଼ ପାଖରେ ଆଣିକି ଛାଡ଼ିଥିବାର।
ହଉ।
ଆମ ଓଡ଼ିଆ ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ନ୍ୟାସନାଲ୍ ହାଇୱେ 66ରେ, ଯେଉଁ ରାସ୍ତା ଦେଇକି ମୁଁ କୋଲ୍ହାପୁର ଯିବି। ଏଇଠୁ କୋଲ୍ହାପୁର ଡିଷ୍ଟାନ୍ସ ହେଉଛି ଆହୁରି 195 କିଲୋମିଟର। ମୁଁ ଆଜି ସକାଳୁ ସକାଳୁ ମାତ୍ର 5 କିଲୋମିଟର କଭର କରିଛି। ଆଣ୍ଡ ଏଇ 5 କିଲୋମିଟର କଭର କରିବା ପାଇଁ ମୁଁ 4 ଜଣଙ୍କର ଲିଫ୍ଟ, ମାନେ 4 ଜଣଙ୍କଠୁ ଲିଫ୍ଟ ନେଇଛି। ଆପଣମାନେ ଦେଖିଛନ୍ତି, 4ଟା ସ୍କୁଟିରେ ଆମେ ଆସିଯାଇଛନ୍ତି। ତ ଏବେ ଆମେ ଟ୍ରାଏ କରିବା କି ଏଇ ରାସ୍ତାରେ ଆମକୁ ଟ୍ରକ୍ ହେବା କିମ୍ବା କାର୍ ହେଲା, ସେମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା ଆଣ୍ଡ ପହଞ୍ଚିବା ପାଇଁ ଟ୍ରାଏ କରିବା କୋଲ୍ହାପୁର ପାଖରେ। ତ ଦେଖାଯାଉ ଆଜି ଆମକୁ ଲିଫ୍ଟ ମିଳୁଛି ନା ନାହିଁ, ଆଣ୍ଡ ଆଜି ଆମେ କୋଲ୍ହାପୁର ପହଞ୍ଚି ପାରୁଛନ୍ତି ନା ନାହିଁ, ଆଣ୍ଡ ଆମକୁ ଏନ୍ଏଚ୍ରେ ଟ୍ରକ୍ ମିଳୁଛି ନା ନାହିଁ। भैया, आगे जा रहे हो? आगे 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 भैया, आगे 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 जा रहे हो भैया? आगे आगे। ଭାଇ, ମୋ ସାମ୍ନାରେ ଗୋଟେ ମର୍ସିଡିଜ ଆସୁଛି। ସାର୍, आगे जा रहे हो? आगे आगे। सर, आगे जा रहे हो? आगे आगे आगे, लिफ्ट लिफ्ट, आगे जा रहे हो? ତ ଫାଇନାଲି ଗାଏସ୍, ଜଣେ ଭାଇ ବର୍ତ୍ତମାନ ଗାଡ଼ି ରଖିଛନ୍ତି। ଚାଲ ଆମେ ଯାଇ ପଚାରିବା ସେ ଆମକୁ ଫ୍ରିରେ ଲିଫ୍ଟ ଦେଉଛନ୍ତି ନା ନାହିଁ। ଠିକ୍ ଅଛି, ଓକେ। ତ ଚାଲ, ମୁଁ ବର୍ତ୍ତମାନ ଜଣେ ଭାଇଙ୍କୁ ଲିଫ୍ଟ ଦେଖାଇଥିଲି, ଦେଖିବା ସେ ଆମକୁ ଫ୍ରିରେ ଲିଫ୍ଟ ଦେଉଛନ୍ତି ନା ନାହିଁ। ସାର୍, आगे छोड़ देंगे? आगे आगे, ओके, बिना पैसों की? ଓକେ, ଠିକ୍ ହେ। ତ ଭାଇ, ଫାଇନାଲି ଗୋଟେ ଭାଇ ଜଣେ ମୋତେ ଲିଫ୍ଟ ଦେଇ ଦେଉଛନ୍ତି। ଏନ୍ଏଚ୍କୁ ଆସୁ ଆସୁ ଜଣେ ସାର୍ଙ୍କ ଗାଡ଼ିରେ ମୋତେ ପ୍ରଥମ ଲିଫ୍ଟ ମିଳିଯାଇଛି। ସାର୍, ବହୁତ ବହୁତ ଧନ୍ୟବାଦ, thank you. आपने एनएच में पहला लिफ्ट दिया आपका।
Really?
Yes.
Wow.
क्योंकि आज मैंने गोवा से निकला और अभी मेरे को कोल्हापुर रूट में जाना है स्ट्रेट।
Okay.
तो आप जहाँ तक जा रहे हो वहाँ तक छोड़ दीजिए sir.
Sure.
Thank you so much, क्योंकि बहुत सारे लोगों को मैंने लिफ्ट मांगा, लेकिन आपने फाइनली गाड़ी रोक दिए।
Anyway, I'm going empty now. So,
Yes, thank you.
No problem. No.
ତ ଯାହା ହଉ, ଭାଇଙ୍କ ଗାଡ଼ିରେ ମୋତେ ଲିଫ୍ଟ ମିଳିଯାଇଛି ଏନ୍ଏଚ୍ରେ। ଆଣ୍ଡ ଭାଇ ସିଧା ବି ଯାଉଛନ୍ତି, ସେ କେତେ ଦୂର ଯିବେ କ'ଣ ନାହିଁ କିଛି ଆଇଡ଼ିଆ ନାହିଁ।
ତ ଦେଖିବା ଭାଇ କେତେ ଦୂର ଯାଉଛନ୍ତି ଆଣ୍ଡ ମୁଁ ଭାଇ ସହିତ କେତେ ଦୂର ପହଞ୍ଚି ପାରୁଛି। ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ବିଦାୟ ଜଣାଇବାର। ଭାଇ ମୋତେ ବହୁତ ବହୁତ ହେଲ୍ପ କଲେ। Sir, thank you, thank you so much for your help. Thank you. ତ ଚାଲନ୍ତୁ, ବର୍ତ୍ତମାନ ଭାଇ ଏଇଠୁ ଯିବେ, ଭାଇ ଏୟାରପୋର୍ଟକୁ ଯିବେ। ତ ମୋତେ ଏୟାରପୋର୍ଟର ସେ ଯେଉଁ ଟର୍ନ କରିବେ ଯେଉଁଠୁ, ସେଇ ପର୍ଯ୍ୟନ୍ତ ମୋତେ ଛାଡ଼ିଦେଲେ। ଏବେ ଏଇଠୁ ଦେଖନ୍ତୁ, ଲେଖା ହେଇଛି ପେରନାମ କୁଡାଲ ରତ୍ନଗିରି ମୁମ୍ବାଇ। ଭାଇ ଦେବ ଭାଇ ଆଉ କିଛି ଦିନ ଭିତରେ ପହଞ୍ଚିବ ମୁମ୍ବାଇରେ। ଭାଇ ଏଇଠୁ ଗାଡ଼ି ଟର୍ନ କରୁଛନ୍ତି, ସେ ଏୟାରପୋର୍ଟକୁ ଯିବେ। ତ ଚାଲ, ଗୋଟେ ଲିଫ୍ଟ ତ ମିଳିଗଲା ଲଙ୍ଗର। ଯାହା ବି ହେଲେ ମୁଁ ଭାଇଙ୍କ ସହିତ I think 10ରୁ 15 kilometre ଆସିଗଲି, ଯେଉଁଟାକି ବହୁତ ହି ବଢ଼ିଆ କଥା। भैया, आगे छोड़ दोगे? आगे आगे। ତ ୟେସ୍ ଗାଇସ୍, ଫାଇନାଲି ଗୋଟେ ଗାଡ଼ି ରଖିଛନ୍ତି। ଚାଲ ଆମେ ପଚାରିବା ଭାଇଙ୍କୁ କି ସେ ଆମକୁ ଲିଫ୍ଟ ଦେଉଛନ୍ତି ନା ନାହିଁ। ଠିକ୍ ଅଛି, ଫାଇନାଲି ମିଳି ଯାଇଛି। ଟ୍ରାଏ କରିବା। आगे छोड़ दोगे क्या भैया? बैग जगह, बैग को ऊपर रख दूँ?
बैग को डाल दो। पीछे डाल दो।
पीछे डाल दूँ? ओके, यही पकड़ लो। Thank you. ତ ଚାଲ, NH 66ରେ ଏଇଟା ମୋର 2 ନମ୍ବର ଲିଫ୍ଟ। ଭାଇମାନଙ୍କର ପିକଅପ୍ ଗାଡ଼ିରେ ମୋତେ ଲିଫ୍ଟ ମିଳିଗଲା। ମୁଁ ଲିଫ୍ଟ ଜଷ୍ଟ ମାଗୁଛି, ମୋତେ ମିଳିଗଲା। Sir, thank you. Sir, आपका नाम? आपका नाम सर?
मनोज कदम।
आप कहाँ से हो?
नासिक।
नासिक, वाह। हम आपका नासिक में एक बार गए थे, अभी सेकंड टाइम फिर से जा रहे हैं। वो त्र्यंबकेश्वर है ना, वहाँ पे गए थे, हरिहर फोर्ट में भी गए थे। अभी महाराष्ट्र आज एंटर करेंगे और महाराष्ट्र में जितना भी अच्छा अच्छा फोर्ट है ना, पूरा कवर करेंगे। Thank you so much for आपने लिफ्ट देने के लिए। ତ ଦେଖିବା, ଭାଇମାନେ ତ ନାସିକରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ମୁଁ ଏବେ NH 66ରେ ଯାଉଛି। ଭାଇମାନେ କେତେ ଦୂର ଯାଉଛନ୍ତି ଆଣ୍ଡ ମୁଁ ଭାଇମାନଙ୍କ ସହିତ କେତେ ଦୂର ଆଗକୁ ଯାଇପାରୁଛି। ବର୍ତ୍ତମାନ ସମୟ ଆସିଗଲା ଗୋଆକୁ ଛାଡ଼ିବାର ଆଣ୍ଡ ମହାରାଷ୍ଟ୍ରକୁ welcome କରିବାର। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଏବେ ଅଛି ବର୍ତ୍ତମାନ ଗୋଆରେ ଆଣ୍ଡ ଏଇଟା ହେଉଛି ବର୍ତ୍ତମାନ ଗୋଆ ଆଉ ମହାରାଷ୍ଟ୍ରର ବର୍ଡ଼ରଟା। ଆପଣମାନେ ଦେଖିଦିଅନ୍ତୁ। ଫାଇନାଲି ଦେବ ଭାଇ ବର୍ତ୍ତମାନ ମହାରାଷ୍ଟ୍ରରେ ଏଣ୍ଟର କରିଦେଲା। ଲାଷ୍ଟ ଟାଇମ୍ ଆପଣମାନେ ଦେଖୁଛନ୍ତି, ମୁଁ ଗୋଆରେ 7-8 ଦିନ ହେଲାଣି ଟାଇମ୍ ସ୍ପେଣ୍ଡ କରୁଥିଲି ଆଣ୍ଡ ଗୋଆର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ମୋତେ ଗୋଆରେ ହେଲ୍ପ କରିଛନ୍ତି। ଆଣ୍ଡ ଫାଇନାଲି ଦେବ ଭାଇ ମହାରାଷ୍ଟ୍ରରେ ଏଣ୍ଟର କରୁଛି। ଏଇଟା ମୋର ନୂଆ ଷ୍ଟେଟ୍ କହିବାନି, କାହିଁକିନା ମୁଁ ମହାରାଷ୍ଟ୍ରକୁ ଆଗରୁ ବି ଆସିଛି। ତ ସେଇଥିପାଇଁ ଏଇଟା ମଧ୍ୟ ଆମର କହିପାରିବ ସେଇ 14 ନମ୍ବରର ଯେଉଁ ଆମର କାଉଣ୍ଟିଂରେ 14 ନମ୍ବର ଷ୍ଟେଟ୍, ସେଇଭଳି ଆଗା। ଆଣ୍ଡ ମହାରାଷ୍ଟ୍ରରେ ବହୁତ ସାରା ଏନ୍ଜୟମେଣ୍ଟ କରିବା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ମହାରାଷ୍ଟ୍ରର ଯେତିକ ବି ଏପିସୋଡ଼ ଆସିବ, ବହୁତ ହି ବଢ଼ିଆ, ବହୁତ ହି ଖତରନାକ ବାଲା ଏପିସୋଡ଼ ଆସିବ, ଆପଣମାନେ ଦେଖିବେ। ମୁଁ ଏବେ ଅଛି ବର୍ତ୍ତମାନ ମହାରାଷ୍ଟ୍ରର ଆମ୍ବୋଲି ଘାଟରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି। ତ ମୁଁ ଏବେ ଯାଉଥିଲି ବର୍ତ୍ତମାନ ଗୋଆ ରୁ କୋଲ୍ହାପୁର ଆଣ୍ଡ କୋଲ୍ହାପୁର ଯିବା ରାସ୍ତାରେ ଆମ୍ବୋଲି ଘାଟ ପଡ଼ୁଛି ଆଣ୍ଡ ଏଇ ଆମ୍ବୋଲି ଘାଟର ଭ୍ୟୁଟା ଭାଇ ଦେଖିବା ପାଇଁ ପୁରା ଖତରନାକ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣମାନେ ଦେଖିଦିଅନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଏଇ ପିକଅପ୍ରେ ଟ୍ରାଭେଲ୍ କରୁଛି ଆଣ୍ଡ ଭାଇ ଚେକ୍ କରିଦିଅ ଭାଇ, କେତେ ଉପରେ ଆମେ ଅଛୁ। ଆଣ୍ଡ ଏପଟ ସାଇଡ଼୍ ମଧ୍ୟ ଚେକ୍ କରିଦିଅ ଭାଇ, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇ ରାସ୍ତାରେ ଟ୍ରକ୍ ମାନେ ବି ଯିବା ପାଇଁ ବହୁତ ହି ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ହି ସ୍ଲୋ ଗାଡ଼ି ଯାଉଛି। ଆଣ୍ଡ ମାଙ୍କଡ଼ ମାନେ ମଧ୍ୟ ରାସ୍ତା ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ବହୁତ ସାରା ମାଙ୍କଡ଼। ଆଣ୍ଡ ଭାଇ ବହୁତ ହି ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିଯିବ। ମୋର କେତେ ଭାଗ୍ୟ ଦେଖନ୍ତୁ, ମୁଁ କେତେ ଲକି। ମୁଁ ଏ ରାସ୍ତାରେ ଚାଲି ଚାଲି ଯାଉଥିଲି, ମୋତେ ଭାଇମାନେ ପିକଅପ୍ରେ ଲିଫ୍ଟ ଦେଲେ ଆଣ୍ଡ ସେମାନେ ଜାଣିଲେ ଯେହେତୁ ମୁଁ ଗୋଟେ ୟୁଟ୍ୟୁବର, ତ ସେମାନେ କହିଲେ ଆମେ ତୁମକୁ ଆମ୍ବୋଲି ଘାଟର ମଝିରେ ରଖିବୁ, ଗୋଟେ ସୁନ୍ଦର ଭ୍ୟୁ ଜାଗାରେ ତୁମେ ଲୋକଙ୍କୁ ଦେଖାଅ ଗୋଟେ ସୁନ୍ଦର ଘାଟିର ଭ୍ୟୁ। ତ ଭାଇ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଭାଇ ଚେକ୍ କରିଦିଅ ଭାଇ, ମୁଁ ବର୍ତ୍ତମାନ ଏବେ ଆମ୍ବୋଲି ଘାଟରେ ଅଛି, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର। ଆପଣମାନେ ଏଇ ଘାଟଟାକୁ ଆଗରୁ କେବେ ଦେଖିଛନ୍ତି ନା ନାହିଁ, ନିହାତି ଭାବରେ କମେଣ୍ଟସ୍ କରିବେ। ମୁଁ ତ ମହାରାଷ୍ଟ୍ର ଆସିଥିଲି, କିନ୍ତୁ ଏଇ ଘାଟର ଭ୍ୟୁଟା ମୁଁ କେବେ ଦେଖିନଥିଲି, କାହିଁକିନା ମୁଁ ଗୋଆ କେବେ ଆସିନଥିଲି। ଗୋଆରେ ଫାର୍ଷ୍ଟ ଟାଇମ୍ ଆସିଲି। ଗୋଆକୁ ବହୁତ ହି ବଢ଼ିଆ ଏକ୍ସପ୍ଲୋର କରି ମୁଁ ମହାରାଷ୍ଟ୍ରକୁ ଆଜି ଏଣ୍ଟର କଲି ଆଣ୍ଡ ଏଣ୍ଟର କରୁ କରୁ ଆମ୍ବୋଲି ଘାଟର ଭ୍ୟୁ ମଧ୍ୟ ମୋତେ ଦେଖିବା ପାଇଁ ମିଳିଗଲା, ଯାହାକି ଭାଇ ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। अरे, ये मंकी गाड़ी चला रहा है क्या? ଆରେ ଭାଇ, ଆମ ଗାଡ଼ି ଉପରକୁ ମାଙ୍କଡ଼ ପଳେଇଛନ୍ତି, ଡ୍ରାଇଭିଂ କରୁଛନ୍ତି ମାଙ୍କଡ଼ ଆଜି, ଦେଖିଦିଅ।
ଇଏ ଭାଇ, ଏଇଠି ଚେକ୍ କରିଦିଅ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆମେ ଯାଇଥିଲୁ ବର୍ତ୍ତମାନ ଗାଡ଼ିରେ ଓହ୍ଲାଇବା ପାଇଁ, ଫଟୋ ଭିଡ଼ିଓ ସୁଟ୍ କରୁଛି, ଏମାନେ ବସିଗଲେଣି।
कैमरा पकड़ो, उसके बाद करो कैमरा भाग जाएगा।
भैया आपको बहुत बहुत धन्यवाद, भैया आपको बहुत बहुत धन्यवाद, thank you. आपकी वजह से इतना अच्छा घाट में मेरे को थोड़ा दिखने के लिए मिल गया। ଭାଇ ଦେଖିଦିଅ ଭାଇ, ଚେକ୍ କର, ବହୁତ ସାରା ଲୋକମାନେ ଆସିକିରି ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ଆଣ୍ଡ ଚେକ୍ କର ଭାଇ, କେତେ ସୁନ୍ଦର ଘାଟଟି ଏଇଟା ଦେଖିବା ପାଇଁ। ଭାଇ, ଗୋଟେ ୱାଟରଫଲ୍ ଟାଇପ୍ର ପାଣି ଖସୁଛି ସେଠି ଦେଖ। ଆଣ୍ଡ ମୁଁ ଏଇ ଗାଡ଼ିରେ ଯାଉଛି ଆଣ୍ଡ ମାଙ୍କଡ଼ ଯାକ ଏଇ ଗାଡ଼ିରେ ବସିକିରି ସବୁ କ'ଣ କ'ଣ ଭାଇଙ୍କର ନେଇଗଲେଣି ଗାଡ଼ିରୁ। ଆମ୍ବୋଲି ଘାଟିର ଗୋଟେ ସୁନ୍ଦର ଭ୍ୟୁର ମଜା ନେଇ ସାରିବା ପରେ କିଛି ବାଟ ଜଷ୍ଟ ଆସିଲୁ। ଆଣ୍ଡ ଆସିବା ରାସ୍ତାରେ, ଘାଟି ରାସ୍ତାରେ ଗୋଟେ ଦୋକାନ ଥିଲା। ସେ ଭାଇ କହିଲେ କି ଚାଲ ଏଇଠି ରହିକି କିଛି ଗୋଟେ ଖାଇବା, ନାସ୍ତା ଟିକେ କରିବା। ତ ଏଇଠି ଆସି ଆମେ ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ସୁଇଟ୍ କର୍ନ ନେଇଯାଇଛୁ। ତ ଭାଇଙ୍କର ଆବଲେଜି ଓକେ, ତ ସମସ୍ତେ ଗୋଟେ ଗୋଟେ ସୁଇଟ୍ କର୍ନ ନେଇଯାଉଛୁ ଖାଇବା ପାଇଁ। ମାନେ ପାହାଡ଼ର ଏତେ ବହୁତ ହି ବଢ଼ିଆ ସୁନ୍ଦର ଜାଗାରେ ବସିକିରି ଖାଇବାର ଟିକେ ମୌକା ମିଳିଯାଉଛି, ସେଥିପାଇଁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭैया thank you. ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଜାଣିବା ପାଇଁ ପାଇଲି କି ଭାଇ ଯାଉଛନ୍ତି କୋଲ୍ହାପୁର ରୁଟ୍ରେ, ତ ମୁଁ ଡାଇରେକ୍ଟ କୋଲ୍ହାପୁର ପଳେଇ ଯିବି ଭାଇଙ୍କ ସହିତ। भैया lots of thank you. Actually हमने सोचे नहीं थे कि आप आज डायरेक्ट कोल्हापुर जाएंगे, 200 किलोमीटर की लिफ्ट। और आप अभी कहाँ तक जा रहे हो टोटल डायरेक्ट?
हम अभी जाएंगे बीड़।
बीड़।
बीड़ से नासिक।
बीड़ से नासिक, ओके। That means मेरे को एक 150, I think 180 kilometre की लिफ्ट मिल गई आपके साथ। मैंने कभी सोचा भी नहीं था, क्योंकि मेरे को 5 किलोमीटर कवर करने के लिए 5 गाड़ियों का इस्तेमाल करना पड़ा और 200 किलोमीटर जाने के लिए आपने लिफ्ट दे दिए, इसीलिए बहुत बहुत धन्यवाद, thank you. And रास्ते में भी बहुत सारे अच्छा अच्छा व्यू दिखाने के लिए आपने गाड़ी रोका, इसीलिए भी और बहुत thank you. कुछ बोलना चाहोगे भैया? Thank you, thank you. आप जैसे लोग मिल जाते हैं ना तो हमारा ट्रैवल करने के लिए और भी आसान हो जाता है और मज़ा भी आ जाता है। Thank you, thank you. ତ ଭାଇମାନେ ଦେଖନ୍ତୁ, ମୋତେ 180 କିଲୋମିଟର ଲିଫ୍ଟ ଡାଇରେକ୍ଟ ମିଳିଗଲା। ମୁଁ ଯେତେବେଳେ ଅମ୍ବୋଲି ପାସ୍ କଲି, କ୍ରସ୍ କଲି, ତାପରେ ମୁଁ ଭାଇମାନଙ୍କୁ ପଚାରିଲି କି ଆପଣ ଏଇ ରୁଟ୍ରେ ଯାଉଛନ୍ତି, କେଉଁ ପର୍ଯ୍ୟନ୍ତ ଯିବେ? ସେ କହିଲେ ତମକୁ କେଉଁଠି ଯିବାର ଅଛି? ମୁଁ କହିଲି ମୋତେ ଆଜି ଯେମିତି ହେଲେ କୋଲ୍ହାପୁର ଯିବାର ଅଛି। କହିଲେ ଠିକ୍ ଅଛି, ତମେ ଟେନସନ୍ ନିଅନି, ଆମେ ତମକୁ କୋଲ୍ହାପୁରରେ ଓହ୍ଲେଇ ଦେବୁ, ଡ୍ରପ୍ କରେଇଦେବୁ। ମୁଁ କହିଲି ଭାଇ ଆଉ କ'ଣ ଦରକାର? ମାନେ ଭାବି ପାରୁଥିବେ, ମାନେ ସବୁ କିଛି ହେଇପାରିବ, ବାସ୍ ସବୁବେଳେ ପେସେନ୍ସ କନଫିଡେନ୍ସ ରଖିକିରି ଯଦି ଆମେ କାମ କରିବା ଦେନ୍ ହେଇଯିବ। ବର୍ତ୍ତମାନ ସମୟ ଆସିଗଲା ଭାଇମାନଙ୍କୁ ବିଦାୟ ଜଣାଇବାର ଆଣ୍ଡ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ କୋଲ୍ହାପୁରରେ। भैया लॉट्स ऑफ thank you, भैया thank you, क्योंकि आपका साथ 200 किलोमीटर में आ गया हूँ, 180 तक। मेरे को यकीन नहीं हो रहा था कि मैं आज आके कोल्हापुर में पहुंचूंगा और फाइनली आपके साथ आके यहाँ पे पहुंच गया। Thank you. Time ହେଇଗଲା ବର୍ତ୍ତମାନ 8:10। ଆପଣମାନେ ତ ଦେଖିଲେ ମୁଁ ଭାଇମାନଙ୍କ ସହିତ ଆସି ପହଞ୍ଚିଗଲି ବର୍ତ୍ତମାନ କୋଲ୍ହାପୁର ପାଖରେ। ମୁଁ ଏବେ ଅଛି ବର୍ତ୍ତମାନ କୋଲ୍ହାପୁର ବାଇପାସ୍ ପାଖରେ। ଏଇଠୁ କୋଲ୍ହାପୁର ସିଟିର ଡିଷ୍ଟାନ୍ସ ହେଉଛି 4 କିଲୋମିଟର। ତ 4 କିଲୋମିଟର ତ ଆମେ ସିଟିକୁ ଯିବା, ସିଟିରେ ବହୁତ ସାରା ଜାଗାକୁ ଏକ୍ସପ୍ଲୋର କରିବା। ତ ତା ପୂର୍ବରୁ ମୋତେ ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ କରିବାର ଅଛି, କାହିଁକିନା ରାତି ହେଲାଣି ଆଣ୍ଡ ରାତି ଭିତରେ ଯଦି ଆମେ ସିଟି ଭିତରକୁ ଏଣ୍ଟର କରୁଛନ୍ତି ତାହେଲେ ଆମକୁ ରହିବା ପାଇଁ କିଛି ବନ୍ଦୋବସ୍ତ ହେଇପାରିବନି। ତ ସେଇଥିପାଇଁ ମେଇନ୍ NH ଉପରେ ହିଁ ଦେଖିବା, ଏ ଆଖପାଖରେ କେଉଁଠି ପେଟ୍ରୋଲ ପମ୍ପ ଅଛି, ଗ୍ୟାସ୍ ଷ୍ଟେସନ୍ ଅଛି, ସେସବୁ ଦେଖିକିରି ଆମେ କେମିତି ଗୋଟେ ରହିବା ପାଇଁ ବନ୍ଦୋବସ୍ତ କରିବା, ତାପରେ ଖାଇବା ପାଇଁ ବନ୍ଦୋବସ୍ତ କରିବା। ମୁଁ ଏଇଥିପାଇଁ ରାତିରେ ଟ୍ରାଭେଲ୍ କଲି କି ସେମାନେ ଡାଇରେକ୍ଟ କୋଲ୍ହାପୁର ଆସୁଥିଲେ। ଯଦି ମାନେ ଡାଇରେକ୍ଟ ନ ଆସିଥାନ୍ତେ ଦେନ୍ ଆମେ ସନ୍ଧ୍ୟାବେଳେ କେଉଁଠି ଗୋଟେ ରହିବା ପାଇଁ ବନ୍ଦୋବସ୍ତ କରିଦେଇଥାନ୍ତେ। କିନ୍ତୁ ମୁଁ ଯେହେତୁ ଜାଣିଲି କି ସେମାନେ ମାନେ ଡାଇରେକ୍ଟ ଆସି ପହଞ୍ଚୁଛନ୍ତି କୋଲ୍ହାପୁରରେ, ତ ମୁଁ ତ ଜାଣିଛି, ଯଦି ମୁଁ କୋଲ୍ହାପୁରରେ ରାତିରେ ପହଞ୍ଚେ କିମ୍ବା 2ଟା ରାତିରେ ପହଞ୍ଚେ କିମ୍ବା 4ଟା ରାତିରେ ପହଞ୍ଚେ, ଦେନ୍ ମୁଁ ନିଜକୁ ସର୍ଭାଇଭ୍ କରିପାରିବି କି ମୁଁ ରହିବା ପାଇଁ ବନ୍ଦୋବସ୍ତ କରିପାରିବି ଆଣ୍ଡ ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରିପାରିବି। ତ ସେଇଥିପାଇଁ ସେଇ କନଫିଡେଣ୍ଟରେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କୋଲ୍ହାପୁରରେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମେ ରହିବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବା। କିଛି ବାଟ ଚାଲି ଚାଲି ଆସିଲା ପରେ ମୋ ସାମ୍ନାରେ ଗୋଟେ ଗ୍ୟାସ୍ ଷ୍ଟେସନ୍ ପଡ଼ିଲା। ତ ମୁଁ ଭାଇଙ୍କୁ ଯାଇ ପଚାରିବା, ଜଣେ ଭାଇ ଏଠି ଅଛନ୍ତି କି ସେ ଆମକୁ ରହିବା ପାଇଁ ଟିକେ ବନ୍ଦୋବସ୍ତ କରିଦେଉଛନ୍ତି ନା ନାହିଁ। भैया, एक्चुअली मैं ऑल इंडिया ट्रैवलिंग करता हूँ, तो मेरे को थोड़ा कैंप लगाना है नाइट स्टे के लिए। कहीं पे भी थोड़ा स्पेस दे दोगे तो रह जाऊँगा, मैं ऐसे ही रह के आता हूँ। अभी आके पहुँचा हूँ तो यहीं पे।
टेंट लगाने वाले हो?
हाँ, बस टेंट लगाते हैं। मैं ऑल इंडिया ऐसे पैदल यात्रा और हिच हाइकिंग करता हूँ, तो जैसे मतलब यूट्यूब में थोड़ा वीडियोस बनाता हूँ और बस घूमता हूँ ऐसे।
लगाना पड़ेगा।
कहीं पे भी लगा देंगे, ये साइड में भी, पीछे।
लगा सकते हो?
हाँ, हम ऐसे ही रह के आते हैं। आज को घर से निकलते हुए आज 80 दिन होने वाला है।
सॉरी, नहीं बोल रहे। मालिक को फोन किया था।
हाँ।
मालिक नहीं बोल रहे, वो प्राइवेट प्रॉपर्टी है ना।
ओके।
नहीं बोल रहे।
तो मना कर रहे हैं रहने के लिए। ठीक है, कोई टेंशन नहीं, thank you.
मैंने अभी मालिक को ही फोन किया था।
हाँ।
नहीं बोल रहे।
ठीक है, कोई टेंशन नहीं। ଗ୍ୟାସ୍ ଷ୍ଟେସନ୍ ପାଖରେ କିଛି ସମୟ ଅପେକ୍ଷା କରିବା ଭିତରେ ମୁଁ ଭାବୁଥିଲି କି ଆଜି ରହିବା ପାଇଁ ବହୁତ ହି ବଢ଼ିଆ ବନ୍ଦୋବସ୍ତ ହେଇଯିବ, ଟେନସନ୍ କିଛି ନାହିଁ। କିନ୍ତୁ ଭାଇ, ଯାହା ଆମେ ଭାବୁଛନ୍ତି ତାହା ହେଉଛି କେଉଁଠି? ତ ସେଇଠି ବି କିଛି ସମୟ ଅପେକ୍ଷା କଲା ପରେ ସେ ଭାଇ ମନା କରିଦେଲେ, କହିଲେ ଆମ ଓନର୍ ମନା କରୁଛନ୍ତି, ପ୍ରାଇଭେଟ୍ ପ୍ରପର୍ଟି, ଏଠି ରହିବା ପାଇଁ ଏଲାଉଡ଼ ନାହିଁ। ତ ସେ ମନା କରିଦେଲେ। ତ ଚାଲ, ମୁଁ ସେଇଠୁ ବାହାରି ଯାଇଛି। ଏବେ ଆଉ କିଛି ବାଟ ଚାଲି ଚାଲି ଯିବା, ଦେଖିବା ଆଗରେ ଯଦି କେଉଁଠି ପେଟ୍ରୋଲ ପମ୍ପ ଥିବ, ଦେନ୍ ଆମେ ସେଇଠି ରହିବା ପାଇଁ କିଛି ବନ୍ଦୋବସ୍ତ କରିବା।
कहाँ जा रहे हैं?
हमें अभी रहने के लिए कहीं पे बंदोबस्त कर रहा हूँ।
ब्लॉगर हो क्या आप?
हाँ, ऑल इंडिया ट्रैवलिंग करता हूँ।
हाँ क्या?
कहाँ से आए हो?
उड़ीसा।
ओ, उड़ीसा से आए हो?
हाँ।
चलते।
ऐसे ही?
ऐसे और हिचहाइकिंग करता हूँ, वो ट्रक कार लिफ्ट मिलता है ना।
क्या बात कर रहे हो?
ऐसे ऑल इंडिया।
गोप्रो?
हाँ, गोप्रो है। ऐसे।
और अभी कहाँ जा रहे हो यहाँ से?
अब रहे।
अभी देखता हूँ ये पेट्रोल पंप कहीं पे है तो पेट्रोल पंप में स्टे करूँगा, कैंप लगाऊंगा।
कैंप लगाओगे?
और खाना वगैरह?
खाना वगैरह?
मिल जाता है ऐसे।
कब से निकले हो बाहर?
अभी घर से निकलते हुए 80 दिन हो गया।
ओहो।
80 दिन हो गया।
अब इसके आगे और कितने दिन?
No idea.
कहाँ तक जाने वाले?
हमको अभी 14 स्टेट हुआ है और भी और बाकी पूरा का पूरा इंडिया को कवर करना है। ओके।
वही का चैनल।
ये चार्जिंग वगैरह?
चार्जिंग वगैरह ही जो है, जहाँ पे पेट्रोल पंप में रहते हैं थोड़ा बहुत हो जाता है। अभी एक आगे पेट्रोल पंप था, वो मना किए, अभी आगे देख रहा हूँ कहीं पे हो जाएगा तो रह जाओ।
अभी बहुत आगे बहुत सारे पेट्रोल पंप लगेंगे।
हाँ, ठीक है, मैं देख लूँगा।
वही का चैनल।
चैनल क्या है तुम्हारा?
देव व्लॉग्स।
देव।
हाँ, देव व्लॉग्स, ये है देव व्लॉग 006। हाँ, ऊपर वाला है।
ये सब में पहले।
नहीं, वो नहीं, वो नहीं, ये वाला।
ओके।
हाँ, this one.
ओहो।
अभी अपलोड नहीं कर रहे हो क्या? अभी अपलोड किया है शायद।
हाँ, आज का अपलोड हो गया, कल का कल होगा।
हम भी आएंगे।
हाँ, आप भी आ जाओगे कल का वीडियो में। Okay, thank you, nice to meet you, nice to meet you.
ठीक है, thank you.
चलो।
Sir, actually मैं ऑल इंडिया ट्रैवलिंग करता हूँ, वो मेरे को थोड़ा टेंट लगाना था। टेंट है ना, टेंट कैंप है ना, कैंप, मेरे को थोड़ा रहना है, वो थोड़ा स्पेस कहीं पे दे दोगे तो रह जाऊँगा। मैं पैदल यात्रा करता हूँ, हिचहाइकिंग करता हूँ, पैदल यात्रा और हिचहाइकिंग करता हूँ। मैं ऐसे मतलब रात को पेट्रोल पंप में रह के जाता हूँ। मेरे पास जो टेंट है ना, टेंट, वो टेंट कहीं पे थोड़ा स्पेस दे देंगे तो मैं ऐसे ऑल इंडिया ट्रैवलिंग करता हूँ। ବର୍ତ୍ତମାନ ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। କ୍ୟାମ୍ପିଂ ଟେଣ୍ଟ ଭିତରେ ମୋର ବଡ଼ ଲଗେଜ୍ ଥିଲା, ସେଇ ଲଗେଜକୁ ମୁଁ ରଖିଦେଲି। ଏଇଠି ଗୋଟେ କଥା, ମୁଁ ଆସିଲି, ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ଏଇଠି ପେଟ୍ରୋଲ ପମ୍ପରେ ପଚାରିଲି ରହିବା ପାଇଁ, ସେମାନେ ଟିକେ ମନଉଣା କରୁଥିଲେ। ତାପରେ ମୋତେ କହିଲେ ଆଉ ଗୋଟେ ଦୋକାନ ପାଖରେ ଯାଇ କ୍ୟାମ୍ପ ଲଗାଅ। ତ ମୁଁ ଏଇ ଦୋକାନ ପାଖରେ ଆସି ଲଗେଇଲି। ମାନେ କ୍ୟାମ୍ପ ରହିବା ପାଇଁ ଜାଗା ଦେଉନଥିଲେ, କିନ୍ତୁ ବର୍ତ୍ତମାନ ଭଗବାନଙ୍କ ଦୟାରୁ ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ ହେଇଯାଉଛି। ତ ଭାଇ ମୋତେ ଡାକୁଛନ୍ତି ଖାଇବା ପାଇଁ। ଭैया, thank you for invite for ଚଲୋ। ତ ଭାଇ ବର୍ତ୍ତମାନ ଡାକୁଛନ୍ତି ଖାଇବା ପାଇଁ, ହେଲା। ତ ଏଇଠୁ ଲୋକମାନେ ମାନେ ବୁଝିପାରୁଥିବେ ଲୋକଙ୍କର ସପୋର୍ଟ କେଉଁ ଟାଇପ୍ର ମିଳୁଛି ଆଣ୍ଡ ଲୋକମାନେ ଯେଉଁମାନେ ଭାବୁଛନ୍ତି କି ୱିଥାଉଟ୍ ମନିରେ କରିବାଟା ମାନେ ପସିବୁଲ୍ କେମିତି ହେଉଛି, ଏଇଟା ଆପଣ ଲାଇଭ୍ ଦେଖନ୍ତୁ। ମୁଁ ସେଇ ପେଟ୍ରୋଲ ପମ୍ପରେ ପଚାରିଲି, ସିଏ ହଁ କଲେ କିନ୍ତୁ ନାଇଁ କଲା ଭଳିଆ। ତାପରେ ମୋତେ କହିଲେ କି ଏଇ ଦୋକାନ ପାଖରେ ଲଗେଇ ଦିଅ। ତ ଏଇ ଦୋକାନ ପାଖରେ ଲଗେଇଛି ଆଣ୍ଡ ଏଇ ଭାଇମାନେ ଏ ଦୋକାନରେ କାମ କରୁଛନ୍ତି। आप लोग ये दुकान में रहते हो ना?
हाँ, हम दुकान में।
हाँ, हम लोग।
आप कहाँ से हो भैया?
मैं बिहार से हूँ।
बिहार से।
मैं चेन्नई।
हाँ, ये चेन्नई।
ओके, मैं बिहार भी गया, चेन्नई भी गया।
मैं खुद के चेन्नई।
ओके।
हाँ।
ତ ଭାଇମାନେ ଜଣେ ଭାଇ ବିହାରରୁ, ଜଣେ ଭାଇ ଚେନ୍ନାଇରୁ। ତ सर, आपका नाम?
अभिजीत होसुरकर, From Maharashtra only.
आप कहाँ से हो सर? Okay, आप महाराष्ट्र से। ओके, बहुत बहुत धन्यवाद। महाराष्ट्र में आज पहला दिन है महाराष्ट्र का।
आज पहले दिन है।
हाँ, पहला दिन में इतना ज़्यादा सपोर्ट मिल रहा है, रहने के लिए जगह हो गया, भैया लोग खाने के लिए बुला रहे।
Thank you for Maharashtra people. And ଚାଲନ୍ତୁ, ବର୍ତ୍ତମାନ ଭାଇମାନଙ୍କ ସହିତ ଯାଇ ଗୋଟେ ଶାନ୍ତିର ଡିନରଟା କରିବା। ଭାଇଙ୍କ ସହିତ ଆସି ମୁଁ ଏବେ ପହଞ୍ଚିଲି ଗୋଟେ ହୋଟେଲରେ ଖାଇବା ପାଇଁ। ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିଦିଅନ୍ତୁ, ଆଜିର ଖାଇବାରେ ମୋତେ ମିଳିଯାଇଛି ଗୋଟେ ତାୱା ତନ୍ଦୁରୀ ରୁଟି, ତା ସହିତ ପାମ୍ପଡ଼ ମିଳିଯାଇଛି, ଚଣା ମସଲା ଅଛି, ସୋୟାବିନ୍ ତରକାରୀ, ଡାଲି, ଆଉ ଏଇଟା ଗୋଟେ କ'ଣ ଗୋଟେ ପାଣି ଦେଇଛନ୍ତି, ଏଇଟା କ'ଣ ମୁଁ ତ ଜାଣିନି ହେଲେ, ମାନେ ଆଚାର ଦେଇଛନ୍ତି, ତା ସହିତ ଆମକୁ ଦେଇଛନ୍ତି ପିଆଜ, ଲେମ୍ବୁ। ଦେନ୍ ସେ କହିଲେ କି ଭାତ ଆଉ ଟିକେ ପରେ ଦେଇଦେବେ, ତୁମେ ଏତିକି ଖାଇଦିଅ, ଖାଇସାରିବା ପରେ ସେ ତୁମକୁ ଭାତ ଦେଇଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଶାନ୍ତିରେ ଗୋଟେ ଆମେ ଲାଇକ୍ ମରାଠୀ ଥାଳି ଖାଇବା। ହୋଟେଲରେ ବସି ସୁନ୍ଦର ମରାଠୀ ଥାଳିକୁ ଖାଇବା ପରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ମୋ କ୍ୟାମ୍ପିଂ ଟେଣ୍ଟ ପାଖରେ, ଯେଉଁଠିକି ମୁଁ ନାଇଟ୍ ଷ୍ଟେ କରିବି। ମୋର କ୍ୟାମ୍ପିଂ ଟେଣ୍ଟ ତ ଲାଗିଯାଇଛି, ସବୁ ସାମାନ ମୁଁ ରଖିଦେଇଛି, ୟୋଗା ମ୍ୟାଟ୍ଟା ମଧ୍ୟ ପକାଇ ଦେଇଛି, ବେଡ଼ସିଟ୍ ବାହାର କରିଦେଇଛି, ଜ୍ୟାକେଟ୍ ବାହାର କରିଦେଇଛି। ମାନେ ଜ୍ୟାକେଟ୍ ହେଉଛି ମୋର ପିଲୋ, ଠିକ୍ ଅଛି। ଏଭଳିଆ କିଛି ଅଛି। କିନ୍ତୁ ଏଇଠି ଯେଉଁଠି ମୁଁ ଏବେ କ୍ୟାମ୍ପ ଲଗାଉଛି, ତାଙ୍କର ଯିଏ ଦୋକାନର ଓନର୍ ଅଛନ୍ତି, ସିଏ ମୋତେ କହିଲେ କି ତୁମେ ସକାଳ 6ଟାରୁ ଯେମିତି ହେଲେ ଉଠିବ, ଆମର 7ଟା ବେଳେ ଦୋକାନ ଖୋଲା ହେଉଛି। ଆଣ୍ଡ ଯେଉଁ ଖାଇବାର ଯେଉଁ ମୋତେ ପଇସାଟା ଥିଲା, ସେ ଖାଇବାର ପଇସାଟା ଏଇ ଯେଉଁ ଭାଇଙ୍କର ଏଇଠି ଯେଉଁ ଅଛନ୍ତି, ସେ ଭାଇ ସେଟାକୁ ପେ କରିଥିଲେ। ତାପରେ ମୋର ରହିବା ପାଇଁ ତ ବନ୍ଦୋବସ୍ତ ହେଇଯାଇଛି। ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ମୁଁ ଆପଣଙ୍କୁ କହିଲି କି ଆମେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଜି କହିବା ପାଇଁ ଭାଇ ଗଲେ ଭାଇ ମୋ ହାତରୁ ଟୋଟାଲି ଜିରୋ, ମାନେ ମୋର ଟୋଟାଲି ପଇସା ଟୋଟାଲି ଖର୍ଚ୍ଚ ହେଇନି। କାହିଁକିନା ସକାଳୁ ତ ବ୍ରେକଫାଷ୍ଟ ମୁଁ ଭାଇଙ୍କ ରୁମ୍ରେ କରିଦେଇଥିଲି। ଆଣ୍ଡ ରାସ୍ତାରେ ମୁଁ ବ୍ରେକଫାଷ୍ଟ ଯେଉଁ କରିକି ଆସିଥିଲି, 10ଟା 11ଟାରେ କରିକି ପଳେଇ ଆସିଥିଲି, ତ ମୋତେ ଆଉ ଭୋକ ବି ଲାଗୁନଥିଲା। ମାନେ ତାପରେ ତ ଆମର ଭାଇଙ୍କର ଗାଡ଼ିରେ ଯେଉଁ ଟ୍ରକ୍, ମାନେ ଆମର ପିକଅପ୍ରେ ବସିଗଲି। ପିକଅପ୍ରେ ବସିକିରି ଭାଇଙ୍କ ସହିତ ଗୋଟେ 200 କିଲୋମିଟର ଲମ୍ବା ସଫର କଲା ପରେ ଆସି ପହଞ୍ଚି ଯାଇଥିଲି ଏଇଠିକି। ମାନେ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ ମାନେ ରହିବା ପାଇଁ ବନ୍ଦୋବସ୍ତ ହେଉନଥିଲା, ମାନେ ଖାଇବା ପାଇଁ ବନ୍ଦୋବସ୍ତ କେମିତି ଗୋଟେ କ'ଣ ହେଇଗଲା ମୁଁ ବି ଜାଣିପାରିଲିନି। ଏ ହେଉଛି ଭାଇ ଉପରବାଲାଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ନହେଲେ ଟୋଟାଲି ପସିବୁଲ୍ ହିଁ ନଥାନ୍ତା। ଦେଖନ୍ତୁ, ଏଇ ଯେଉଁ ଜାଗାକୁ ମୁଁ ଆସିଲି, ନା କାହାକୁ ଚିହ୍ନିଥିଲି, ନା କାହାକୁ ଜାଣିଥିଲି, ନା କ'ଣ, ସେମାନେ ଆସି ନିଜେ ମୋତେ ଖାଇବା ପାଇଁ ବନ୍ଦୋବସ୍ତ କରିଦେଲେ। ରହିବା ପାଇଁ ଯେଉଁଠି ଜାଗା ମିଳୁନଥିଲା, ସେଇଠି ଭାବନ୍ତୁ ରହିବା ପାଇଁ ମିଳିଲା, ତା ସହିତ ଖାଇବା ପାଇଁ ମଧ୍ୟ ମିଳିଲା। କେମିତି ପସିବୁଲ୍ ହେଲା? ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ହେଲ୍ପ କରନ୍ତି ମୋତେ, ତ ସେଇଥିପାଇଁ। ଆଉ ବାକି ରହିଲା ତ ସବୁକିଛି ଆପଣଙ୍କୁ ଦେଖେଇଲି। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।